ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଫ୍ଲାଇଟ୍ ଉଡ଼ିବା ପରେ ପ୍ରଥମ ପର୍ଯ୍ୟାୟରେ କିଛି ବିଶିଷ୍ଟ ରାଜନେତା, ଅଭିନେତା, କଣ୍ଠଶିଳ୍ପୀମାନଙ୍କ ସହିତ ମିଶନ ଶକ୍ତିର କିଛି ମହିଳାମାନେ ମଧ୍ୟ ଗସ୍ତ କରିଥିଲେ। ତେବେ ଆମ ସହିତ ଏ ପରିପ୍ରେକ୍ଷୀରେ ଓଡ଼ିଆ ସିନେ ଜଗତର ଜଣାଶୁଣା କମେଡ଼ିଆନ୍ ପ୍ରଜ୍ଞା ଭାଇ ରହିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା, କେମିତି ରହିଥିଲା ତାଙ୍କର ଏହି ଅନୁଭୂତି। ପ୍ରଜ୍ଞା ଭାଇ, ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ଯେତେବେଳେ ଦୁବାଇ ଫ୍ଲାଇଟ୍ଟି ଉଡ଼ିଲା, ସେ ସମୟରେ ଆପଣ ବାରମ୍ବାର ତ ଫ୍ଲାଇଟ୍ରେ ବସିଥିବେ, କିନ୍ତୁ ଏହି ଅନୁଭୂତିଟି ଆପଣଙ୍କର କିପରି ରହିଲା?
ବହୁତ ବଢ଼ିଆ ଥିଲା ଯିବା ଏବଂ ଆସିବା ଏବଂ ରହିବା। ଦୁବାଇରେ ମୋତେ କେବେ ଦୁବାଇ ଫିଲ୍ ହେଇନି, ଓଡ଼ିଆ ଫିଲ୍ ହେଇଛି, କାରଣ ସବୁଆଡ଼େ ଆମ ଓଡ଼ିଆ ପିଲା ଆଉ ଓଡ଼ିଆ ଖାଦ୍ୟ, ଯାହା ଆମେ ଘରେ ଖାଉ ସେଇ ଖାଦ୍ୟ ସବୁ ସେଠି। ବହୁତ ବଢ଼ିଆ ପ୍ରିପାରେସନ୍।
ଭାଇ, ଓଡ଼ିଶାରେ ରହିବା, ଓଡ଼ିଆ ଲୋକଙ୍କ ସହିତ ମିଳାମିଶା କରିବା ଏବଂ ବିଦେଶରେ ଯାଇ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଭେଟିବା, ଏ ଅନୁଭୂତିଟା ଆପଣଙ୍କର କିପରି ରହିଲା, କେମିତି ଆପଣ ଏହାକୁ ବଖାଣିବେ?
ଦେଖନ୍ତୁ, ଦୁବାଇ ଭଳି ଗୋଟେ ଏତେ ବଡ଼ ଷ୍ଟେଟ୍ରେ ଆମେ ଯାଇ ପହଞ୍ଚିବା ଆଉ ସେଠି ଓଡ଼ିଆ ଲୋକଟି ଯେତେବେଳେ ଦେଖା ହେଇଯିବ, ବହୁତ ଖୁସି ଲାଗେ। ଯେମିତି ଚୁମ୍ବକ ଲୁହାକୁ ଟାଣେ, ସେଇଭଳିଆ ଟାଣି ହେଇଯାଉଥିଲା। ଏବଂ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ମୋର ଭାଇ ଜଣେ, ସେ ଆମେ ଖାଇବୁ ବୋଲି, ପ୍ରସାଦ ପାଇବୁ ବୋଲି ପୁରୀରୁ ଅବଢ଼ା ନେଇକି ଆସିଛନ୍ତି। ମାନେ ୟାଠୁ ଆଉ କିଛି ନୁହଁ। ଯାହା ହଉ, ଧନ୍ୟବାଦ ମୋ ଭାଇଟିକୁ, ଯିଏ ସାଙ୍ଗେ ସାଙ୍ଗେ ଅବଢ଼ା ନେଇକି ଆସିଛି ଯେ ଭାଇ ଆମର ଖାଇବ ବୋଲି। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ।
ଭାଇ, ତେବେ ଆଉ ଗୋଟେ କଥା ମୋତେ ଜାଣିବାକୁ ଚାହିଁବୁ। ଖାଦ୍ୟପେୟ କଥା କହିଲେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ରହିଛି ସବୁବେଳେ ପାଇଁ। ଦୁବାଇରେ ଯେତେବେଳେ ଆପଣ ପହଞ୍ଚିଲେ, ସେ ସମୟରେ ଖାଦ୍ୟପେୟ ଆପଣଙ୍କର କେମିତି ଥିଲା?
ଆମର ଡାଲମା ବଢ଼ିଆ ଥିଲା। ଆମର ଯାହା ଖାଦ୍ୟ ସେଇଆ ଥିଲା। ମୁଁ ଯେତେବେଳେ ପହଞ୍ଚିଥିଲି, ଉପମା ଆଉ ଡାଲମା ଖାଇଥିଲି। ବିଭିନ୍ନ ଖାଦ୍ୟ ଥାଏ ତ ଆମ ଖାଦ୍ୟ ଉପମା, ଡାଲମା, ବରା ବି ଥିଲା ଆଉ ରୁଟି ଥିଲା, ସବୁ ଆମ ଘର ଖାଦ୍ୟ ସବୁ ଥିଲା।
ଭାଇ, ଦୁବାଇରେ ପହଞ୍ଚିଲା ପରେ ସ୍ୱାଗତ ସମ୍ବର୍ଦ୍ଧନା କିପରି ରହିଥିଲା ଆପଣଙ୍କ ପାଇଁ?
ବହୁତ ବଢ଼ିଆ ଥିଲା। ଆମକୁ ନେଇକି ଯେଉଁଠି ପ୍ରୋଗ୍ରାମ୍ ହେବ ସେଇ ପାଖରେ ଗୋଟେ ହୋଟେଲରେ ରଖିଲେ। ଆଉ ଆମର ଋତୁରାଜ ବି ଆସିଥିଲା, ଆମ କଲେଜର ମୋ ଭାଇଟି। ତ ଆମେ ସବୁ କେବେ ଦୁବାଇ ଫିଲ୍ ହେଲାନି, ଆମକୁ ଓଡ଼ିଆ ଓଡ଼ିଆ ଫିଲ୍ ହେଲା। ଆଉ ଦୁବାଇରେ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ, ଯେତେବେଳେ ରୋଡ଼ କ୍ରସ୍ କରିବେ, ଧର ଜଣେ ଯାଉଛି, ଯେତେ ଗାଡ଼ି ଆସୁଥାଉ ସବୁ ରହିଯିବେ। ଆପଣଙ୍କୁ ଆଗେ ରେସପେକ୍ଟ, ମାନେ ଅତିଥିଙ୍କୁ ସେମାନେ ରେସପେକ୍ଟ। ଆମର ଯେମିତି ଏଠି ଅତିଥି ଦେବ ଭବ, ସେଠି ବି ସେମିତି ଅତିଥିଙ୍କୁ ସେମାନଙ୍କର ରେସପେକ୍ଟ। ଯେତେ ଗାଡ଼ି ହେଉଥାଉ, ଗୋଟେ ଲୋକଟେ ଯଦି କ୍ରସ୍ କରି ଯାଉଛି, ଆମେ ଯାଉଛୁ, ସବୁ ଗାଡ଼ି ରହିଯିବ, ତାପରେ ଆମକୁ ସେମାନେ ଯିବାକୁ ଦିଅନ୍ତି।
ଭାଇ, ବହୁତ କମ୍ ସମୟରେ ଏଭଳି ସୁଯୋଗ ମିଳେ ଯେ ଏକାଧିକ ଓଡ଼ିଆ ପ୍ରଥମେ ବିଦେଶକୁ ଗସ୍ତ କରୁଛନ୍ତି ଏବଂ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ହିଁ ରହୁଛନ୍ତି। ସେ ସମୟରେ ବି ଯେଉଁ କଥାବାର୍ତ୍ତା ଥାଏ, ଭାଇ ଆମର ଯାତ୍ରା ଏମିତି ରହିଲା, ଏମିତି ମଜା ହେଲା, ସେଇଟା ଆପଣ କେମିତି କ'ଣ ଲୋକଙ୍କ ସହିତ ବାଣ୍ଟିବେ?
ହଁ, ବହୁତ ବଢ଼ିଆ ଥିଲା। ଯେତେବେଳେ ଦୁବାଇରେ ଆମର କାଲି ପ୍ରୋଗ୍ରାମ୍ ଆରମ୍ଭ ହେଲା, ଜଣେ ଜଣେ ଲୋକ ଆସିଲେ ଓ ହଠାତ୍ ଆସିକି କୁଣ୍ଢେଇ ପକେଇଲେ ଯେ ଭାଇ, ମୁଁ କୁଏତରୁ ଆସିଛି। କିଏ କହିଲା, ଭାଇ, ମୁଁ ଆବୁଧାବିରୁ ଆସିଛି। ତ ବହୁତ ଦୂରରୁ ସେମାନେ ସବୁ ଆସିଥିଲେ। ଆଉ ପ୍ରୋଗ୍ରାମ୍ ଆକ୍ଚୁଆଲି ଆମେ ଯେତିକି ଓଡ଼ିଶାରେ କରିବା ପାଇଁ ସବୁ ଟାଇମ୍ ସିଡ୍ୟୁଲ୍, 5 ମିନିଟ୍, 10 ମିନିଟ୍, ବହୁତ ପ୍ରୋଗ୍ରାମ୍, ତ ଏତେ ସମୟ ବି ମିଳିନଥିଲା। ମନରେ ଗୋଟେ ଅଫସୋସ ରହିଛି, ପୁଣି କେବେ ଓଡ଼ିଆ ଭାଇମାନେ ଡାକିଲେ ଘଣ୍ଟା ଦେଢ଼ ଘଣ୍ଟାର ପ୍ରୋଗ୍ରାମ୍ କରିବାକୁ ଇଚ୍ଛା ମୋର।
ଭାଇ, ଆମେ ସେଇ କଥା ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହିଁଛନ୍ତି। ଜଣେ ସାଧାରଣ ଲୋକ ଯେତେବେଳେ ବିଦେଶ ଗସ୍ତ କରୁଛି, ସେଇଟା ତ ଅଲଗା କଥା, କିନ୍ତୁ ଆପଣ ଅତି ପରିଚିତ ଚେହେରା, ଆପଣଙ୍କୁ କମେଡ଼ିଆନ୍ ହିସାବରେ ବହୁତ ଭଲ ଭାବେ ଜାଣନ୍ତି। ବିଶେଷ କରି ଆପଣମାନଙ୍କ ପାଇଁ ସେଇଟା କ'ଣ ଥିଲା?
ଦେଖନ୍ତୁ, ମୁଁ ହେଲି ସାଧାରଣ ମଣିଷଟିଏ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଯାଏ। ମୁଁ ଭାବେ ନା କେବେ ଗୋଟେ ଆର୍ଟିଷ୍ଟ କି କ'ଣ ଯିଏ ଯେତେବେଳେ, କାରଣ ଆର୍ଟିଷ୍ଟ ମୋତେ କରିଛନ୍ତି ପବ୍ଲିକ୍। ତେଣୁ ଯେତେବେଳେ ସେଇ ଦର୍ଶକ ଆସିବେ, ତାଙ୍କ ପାଖରେ ଆଉ ଆର୍ଟିଷ୍ଟ ରହିଲେ ହେବନି, ମଣିଷ ଭଳିଆ ମିଶିବାକୁ ପଡ଼ିବ।
ଭାଇ, ଆପଣ ଯେଉଁ କାର୍ଯ୍ୟକ୍ରମଟି କଲେ ଯାଇ ଦୁବାଇରେ, ସେ କାର୍ଯ୍ୟକ୍ରମ କେମିତି କ'ଣ ରହିଥିଲା?
ଭଲ ଥିଲା ସବୁ, ଷ୍ଟେଜ୍ ବଢ଼ିଆ ଥିଲା, ଆରେଞ୍ଜିଂ ବହୁତ ବଢ଼ିଆ।
ଗୋଟେ ଆମକୁ ଶୁଣେଇବେ।
କାର୍ଯ୍ୟକ୍ରମ ଯେଉଁ ଥିଲା, ମୁଁ ସେଠି ଆମର ଓଡ଼ିଆର ସଂସ୍କୃତିକି, ମାନେ କିଭଳି ପ୍ରକାର ଆମର ଓଡ଼ିଆ ସଂସ୍କୃତି ରହିଛି, ତାପରେ ମୁଁ ଗୋଟେ ବିଶେଷ କଥା କହିଥିଲି ଯେ ପ୍ରକୃତରେ ତୁମେ ବର୍ତ୍ତମାନ ସୋସାଇଟିରେ ଆମେ ଚାଇନା ଫୁଡ଼କୁ ଭଲ ପାଉଛେ, କିନ୍ତୁ ଆମେ ଦୁବାଇରେ ଯାଇକି ଅରୁଆ ଡାଲମା ଖାଇଲୁ। ତେଣୁ ମୁଁ ଅନୁରୋଧ କରିବି, ନିଜ ମାତୃଭୂମିର ଖାଦ୍ୟ, ନିଜ ମାତୃଭୂମିର ସମ୍ପୂର୍ଣ୍ଣ ସଂସ୍କୃତି ଆଉ ପାରମ୍ପରିକ ଜିନିଷକୁ ଆମେ ଭୁଲିବା ଉଚିତ ନୁହଁ। କାରଣ ଆମ ମାତୃଭୂମିକୁ ଯେତେବେଳେ ବାହାରେ ଭଲ ପାଉଛନ୍ତି, ଆମେ କେମିତି ଭୁଲିଯିବା?
ଏଇଟାକୁ ମୁଁ ଅଭିନୟ ହିସାବରେ।
ଆଜ୍ଞା, ଜୟ ଜଗନ୍ନାଥ।
ଭାଇ, ଆମ ସହିତ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି।
ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ। Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ମୋବାଇଲ ନ୍ୟୁଜ୍ର 24/7 ଆପଣ ଆମକୁ ପ୍ରତିକ୍ରିୟା ଦେଉଛନ୍ତି, ଧନ୍ୟବାଦ ଭାଇ। ତେବେ ଆମ ସହିତ ରହିଥିଲେ ଓଡ଼ିଉଡ଼ର ଜଣାଶୁଣା କମେଡ଼ିଆନ୍ ପ୍ରଜ୍ଞା ଭାଇ, ଯିଏକି ତାଙ୍କର ଦୁବାଇ ଯେଉଁ ଗସ୍ତ କରିଥିଲେ ସେ ସମୟର ଅନୁଭୂତି କେମିତି ରହିଥିଲା, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଭେଟିଲା ପରେ ସେଠି ଗୋଟେ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ, ସେ କାର୍ଯ୍ୟକ୍ରମରେ କେମିତି ଭାଗ ନେଇଥିଲେ ଏବଂ ଓଡ଼ିଶାର ଚାଲିଚଳଣି ସେଠି କେମିତି ଦେଖାଯାଇଥିଲା, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।